लड़ सका है वो ही तो महान है। जीत की हवस नहीं, किसी पे कोई वश नहीं क्या।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 5ଟା। ଆମେ ଆସିଛୁ ସାଙ୍ଗ ପିଲା ସବୁ ରନିଂ କରିବା ପାଇଁ ଆମ ଗାଁ ପାଖକୁ। ଆମ ଗାଁ ପାଖରୁ ପ୍ରାୟ 3-4 କିଲୋମିଟର ଗୋଟେ ଫାଙ୍କା ରୋଡ଼ ଅଛି, ସେଠିକି ଯାଉ ରନିଂ। ଦେଖନ୍ତୁ ପିଲାମାନେ କେମିତି କ'ଣ ପ୍ରିପେୟାର ହେଉଛନ୍ତି, ଲାଟ୍ରିନ୍ ଫାଟିନ୍ ଯାଇକି ବାହାରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ଏଠାରୁ ଆମ ପିଲାମାନେ ବାହାରିଲେ ସବୁ ନିତ୍ୟକର୍ମ ସାରିକିରି। ଏବେ ଆମେ ଯିବୁ ପ୍ରାୟ 1 କିଲୋମିଟର, ସେଠୁ ଆମେ ରନିଂ ଷ୍ଟାର୍ଟ କରିବୁ। ଆମ ଷ୍ଟାର୍ଟିଂ ପଏଣ୍ଟ ସେଇଟା। ପିଲାମାନଙ୍କର ବହୁତ ଜୋସ୍, ସେମାନେ ସକାଳ 5ଟାରୁ ଉଠିକି ଆସିକି ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଟା ଦେଖି ବହୁତ ଖୁସି ଲାଗୁଛି। ଆଗକୁ ଆମର ଏକ୍ଜାମ୍ ଅଛି, ଫାୟାରମ୍ୟାନ୍ ଏକ୍ଜାମ୍, ସେଥିପାଇଁ ପିଲା ଟିକେ ପ୍ରସ୍ତୁତ ହେଉଛନ୍ତି। ଆମ ସାଙ୍ଗରେ ସବୁ ସାନ ଭାଇମାନେ ଅଛନ୍ତି, ବହୁତ ଭଲ ରନର୍ ସେମାନେ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ରନିଂ କରୁଛେ।
ଆମର ପୂର୍ବତନ ରନିଂର କ୍ୟାପ୍ଟେନ।
ରନିଂର କ୍ୟାପ୍ଟେନ।
କିଛି କୁହନ୍ତୁ ରନିଂ ବିଷୟରେ।
ଏନକରେଜ ଯିଏ କରନ୍ତି, ଆମ ପଛରେ ସବୁବେଳେ ସବୁବେଳେ ଆମ ସହିତ, ଆମ ସାଙ୍ଗରେ ଥାନ୍ତି, ସିଏ ହଉଛନ୍ତି ଆମର ପତିଆ ଜେଜେ ଅର ପ୍ରତାପ ମୁଦୁଲି, ମାଷ୍ଟର ପ୍ରତାପ ମୁଦୁଲି ସାର୍।
ଟିକେ କୁହନ୍ତୁ କ'ଣ ରନିଂ ବିଷୟରେ।
କହିବେ ରନିଂ ବିଷୟରେ?
ରନିଂ କଲେ
ଗଲେ ଦେହଟା ଫୁର୍ତ୍ତି ହଉଛି।
ତାପରେ?
ଆଉ ଡାଇବେଟିସ୍ କମୁଛି।
ବିଭିନ୍ନ ପ୍ରକାର ରୋଗ କମୁଛି।
ବିଭିନ୍ନ ପ୍ରକାର କମୁଛି ଆଉ।
ରନିଂଟା କଲେ ଦେହ ପାଇଁ ଭଲ।
ଏଇଟା କଲେ ଦେହ ପାଇଁ ଉପକାର।
ଆପଣ ଏ କେତେ ବର୍ଷ ହେଲାଣି ରନିଂ କଲେ?
ଏବେ 4-6 ମାସ ହବ ଆଉ।
ହଁ, ଠିକ ଅଛି। ଏବେ ଦେହ ସୁସ୍ଥ ଅଛି?
ବେନିଫିଟ୍ ମିଳୁଛି କିଛି ଆଉ।
ହଉ, ଠିକ ଅଛି। ହଉ, ଧନ୍ୟବାଦ।